ବର ଆସିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆଉ ବହୁତ ଦିନ ଧରିକି ମୁଁ ଭିଡ଼ିଓ କରିପାରୁନଥିଲି, କାରଣ ଗୋଟେ ବହୁତ ବଡ଼ ବିପଦ ଘଟିଯାଇଛି ମୋ ସାଙ୍ଗରେ। ସେଇଟା ଆପଣମାନଙ୍କୁ ମୁଁ ପରେ ଜଣେଇବି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଣି ବୋଟଲ ମିଳିଗଲାଣି ସକାଳୁ ସକାଳୁ ଆସୁ ଆସୁ। ଏଠି ଟିଟି ଚେକ୍ କରୁଛନ୍ତି ନମ୍ବର। ଆଉ ଏଠି ଆମକୁ ବଢ଼ିଆ ସେ ବ୍ରେକଫାଷ୍ଟ ମିଳିଲା। ବ୍ରେକଫାଷ୍ଟରେ ସିରିଅଲ, କ୍ଷୀର, ବ୍ରେଡ୍ ଆଉ ବାନାନା ଆଉ ତା ସାଙ୍ଗରେ ଏଗ୍।
Whoa, wow, we need.
ଏଠି ଖାଇବା ମିଳିଛି ଚିକେନ ଆଉ ତା ସାଙ୍ଗକୁ ଭାତ ଆଉ ତା ସାଙ୍ଗକୁ ଡାଲି, ତା ସାଙ୍ଗକୁ ଗୋଟେ ଭଜା, ଦହି ଆଉ ତା ସାଙ୍ଗକୁ ପରଟା ବି ମିଳିଥିଲା। ତ ଲଞ୍ଚଟା ବହୁତ ବଢ଼ିଆ ମିଳିଛି, ବ୍ରେକଫାଷ୍ଟ ବି ବହୁତ ବଢ଼ିଆ ମିଳିଥିଲା ଆମମାନଙ୍କୁ। ଆଉ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଆମର ହେଲା। ଆକ୍ଚୁଆଲି ଏମିତି ଫାର୍ଷ୍ଟ ଟାଇମ୍ ଆମେ ଗଲୁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମୁଁ ଖାଇକି ଖୋଳ କରିଦେଇଛି, ମୁଁ ଖାଇକି ଖୋଳ କରିଦେଇଛି।
मेरा शादी हो गया है। भाई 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 भाई, ना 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 ना,
ଆଜି ଆମେ ଆସିକି ପହଞ୍ଚି ଯାଇଛୁ କାଲକାଟାରେ। ତ ଏଇଠି ଗୋଟେ ସାଙ୍ଗର ବାହାଘର ଅଛି, ସେଥିପାଇଁ ଆମେ ଆସିକି ପହଞ୍ଚିଛୁ। ଆପଣମାନେ ତ ଦେଖିବାକୁ ପାଇଥିବେ ତାଙ୍କର ମାନଙ୍କର ହଳଦୀ ରସମ।
Like and subscribe.
ହଁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ତ ହଳଦୀ ରସମ କେମିତି କ'ଣ ଥିଲା, ସେଥିରେ ବହୁତ ଜୋରରେ ମ୍ୟୁଜିକ୍ ବାଜୁଥିଲା, ଯେଉଁଟାକି କପିରାଇଟ୍ସ ଆସିବ ବୋଲି ମୁଁ ଆପଣମାନଙ୍କୁ ମ୍ୟୁଜିକ୍ ପକେଇକି ଦେଖେଇ ଦେଇଛି, ଆପଣମାନେ ଦେଖିଥିବେ। ତାପରେ ସେମାନଙ୍କର ରାତି 8ଟାରୁ ବାହାଘର ଷ୍ଟାର୍ଟ ହେବ। ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ସେ ହିଁ ହୋଟେଲ ଆମ ପାଇଁ ବୁକ୍ କରିଦେଇଛନ୍ତି। ଆମେ ଏଇଠି କିଛି ସମୟ ରହିବୁ, ରେଷ୍ଟ ନେବୁ। ତାପରେ ରାତି 8ଟାରେ ଆମମାନଙ୍କ ପାଇଁ ବସ୍ ସୁବିଧା କରାଯାଇଛି। ଏଇଠୁ 20 କିଲୋମିଟର ଦୂରରେ ଯେଉଁଠି ଆମେ ରହୁଛୁ, ସେଇଠୁ 20 କିଲୋମିଟର ଦୂରରେ ବାହାଘର ହେବ। ସେଇଠି ଆମେ ଦେଖିବା କେମିତି କ'ଣ ବ୍ୟବସ୍ଥା ସେମାନଙ୍କର କରାଯାଇଛି ବା ସେମାନଙ୍କର କ'ଣ ରିଚୁଆଲ୍ସ ଅଛି, ଖାଇବା ପିଇବାରେ କ'ଣ କ'ଣ କେମିତି ଖାଇବା ପାଇଁ କ'ଣ ପ୍ରିପାରେସନ୍ ହେଇଛି, ସେ ସବୁକୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ମୋ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ଏବେ ଆପଣମାନେ ଦେଖିବାକୁ ପାଇପାରୁଥିବେ, ଆମେମାନେ ସମସ୍ତେ ପୁରାପୁରି ରେଡ଼ି ହେଇଯାଇଛୁ ଯିବା ପୃଥିବୀର ବାହାଘର ପାର୍ଟିକି। ଏବେ ଅଲମୋଷ୍ଟ 9:30 ହେଇଗଲାଣି। 9:30ରେ ବାହାରିଲେ ଜଣାପଡ଼ିବ ଯେ କେତେଟା ବାଜୁଛି ଆଜି। ଆଜି ରାତି ନିହାତି 2ଟା 3ଟା ହେବ। ଯାହା ବି ହେବ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଖାଲି କଚ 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 କଚ। ପୃଥିବୀର ବାହାଘରରେ ଆମେ ଆସିକି ପହଞ୍ଚିଗଲୁଣି ତାଙ୍କ ଘରେ। 7:30 ବେଳକୁ ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ବର୍ତ୍ତମାନ ଆସିକି 10ଟା ବାଜିଲାଣି, କେହି ଟିକେ ବି ବାହାରି ନାହାନ୍ତି। ସମସ୍ତେ ବ୍ୟସ୍ତ ହେଇପଡ଼ିଲେଣି କି ଯେ କ'ଣ କରିବୁ। ସବୁ ବାହାରେ ଏମିତି ଛିଡ଼ା ହେଇଛନ୍ତି, କାରଣ ଭିତରେ ବି ଆଉ ଜାଗା ନାହିଁ। ବର ଆସିଲେ।
ଏଇଠି ତାଙ୍କର ରିଚୁଆଲ ହେଲା କି ଯେ ଯେଉଁ କାରଟି ଗଲା, କାରର ଚାରିପଟର ଯେଉଁ ଚକ ଅଛି ଚାରିପଟ ଯାକ ଧୁଆ ହେଲା, ତାପରେ କାରଟା ଗଡ଼ିଲା। ଏଇଟା ସେ ବାହାଘର ପାଇଁ ବସ୍ କରାଯାଇଛି, ତ ସମସ୍ତେ ବସ୍ ଭିତରେ ପଶିଗଲେଣି। ସ୍ପେସ୍ ଅଛି କି ନାହିଁ ଜଣା ନାହିଁ, କିନ୍ତୁ ଭିତରକୁ ଗଲେ ଜଣାପଡ଼ିବ ସ୍ପେସ୍ ଅଛି ନା ନାହିଁ। ଯାହା କୁହନ୍ତୁନି, ଯେଉଁ ପ୍ରକାର ହଇରାଣ ହେଇକି ଆମେ ଏ ବସ୍ରେ ଆସିଛୁ, ଏତେ ଧକଡ଼ କଚ ବସ୍, ତା ସାଙ୍ଗରେ ପୁଣି ବସ୍ ରାସ୍ତା ପାଇଲାନି, ଅଲଗା ରାସ୍ତାରେ ଧରିକି ପଳେଇଲା। ଏଇଟା ହେଉଛି ସେଇ ମଣ୍ଡପ, ଶୁଭ ଦୃଷ୍ଟି ମଣ୍ଡପ, ଯାହାର କି ବାହାଘର ପୃଥିବୀର ଏଇଠି ହିଁ ହବ। ସେମାନେ ଏବେ ଆସିକି ପହଞ୍ଚିଲେ। ଏଇଟା ହେଉଛି ଶୁଭ ଦୃଷ୍ଟି। ଏଇ ଶୁଭ ଦୃଷ୍ଟି ପଢ଼ିବାରୁ ଆମେ ଏଇଠିକି ଆସିକି ପହଞ୍ଚି ଯାଇଛୁ। ଏଇ ଅଲରେଡ଼ି 12ଟା ବାଜିଗଲାଣି, ଆମମାନେ ସମସ୍ତେ ଭୋକରେ ଅଛୁ। ଭାଉଜ କହୁଛନ୍ତି ଆଗ ଖାଇଦେବା, ତାପରେ ଯାଇକି ଯାହା କଥା। ସତ କଥା, ସମସ୍ତଙ୍କୁ ଭୋକ ଲାଗିଲାଣି, ବହୁତ ଲେଟ୍ ହେଇଗଲାଣି। ଏତେ ଲେଟ୍ ହୁଏନି ନା ନର୍ମାଲି, ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ଆମେ ଯାଉଛୁ ଆଗ ଖାଇଦେବୁ। ଖାଇବା ପିଇବା ସରିଲା ପରେ ଦେଖିବା କ'ଣ ରିଚୁଆଲ୍ସ ତାଙ୍କର ହେଉଛି। ଯଦି ଆମେ ରହୁଛୁ ତାହେଲେ ଦେଖେଇବି, ନହେଲେ ନାହିଁ। ନା, king seat means Prithvi uncle seat. ହଁ। ଏଇଠି ଆପଣମାନେ ଦେଖିପାରିବେ ତାଙ୍କର ରିଚୁଆଲ୍ସ, ମାନେ ବଙ୍ଗାଳୀମାନଙ୍କର ରିଚୁଆଲ୍ସ କେମିତି ଅଲଗା, ଓଡ଼ିଆର ରିଚୁଆଲ୍ସ କେମିତି ଅଲଗା। ସେମାନେ ଫାର୍ଷ୍ଟ ଯେଉଁ ବର ଆଉ କନ୍ୟା ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି, କନ୍ୟା ଯିଏ ହେବେ ସିଏ କେମିତି ବନ୍ଦଉଛନ୍ତି ବରକୁ, ସେଇଟା ପୁଣି କ୍ୟାଣ୍ଡେଲରେ ବନ୍ଦା ହେଉଛି। ଆଉ ତାପରେ ସେମାନେ ତା ଚାରିପଟେ 7 ଥର ଏମିତି ଘୁରିବେ ଆଉ ଫୁଲ ଆଞ୍ଜୁଳା ଆଞ୍ଜୁଳା କରିକି ତାଙ୍କ ମୁହଁ ଉପରକୁ ଫୋପାଡ଼ିବେ। ସେଇଟା ପୁଣି ବର ଶୁଙ୍ଘିକି ସବୁଥର ପକେଇବ। ସେଇଟା ଟିକେ ଡିଫରେଣ୍ଟ ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ଗୋଟେ ଅଜବ ପ୍ରକାର ରିଚୁଆଲ୍ସ ତାଙ୍କର ଦେଖନ୍ତୁ। ହାତରେ ଝିଅ ଦୁଇଟା ଅଣ୍ଡା ଧରିଛନ୍ତି, ତାଙ୍କର ଶୁଭ ମନାଯାଏ ଅଣ୍ଡାକୁ ବି ମଧ୍ୟ। ତ ଅଣ୍ଡାଟା କଲର୍ ହେଇଛି, ରେଡ଼୍ ରେଡ଼୍ କଲର୍ କରାହେଇଛି। ସେଇ ଅଣ୍ଡାଟିକୁ ପୁଅ ଦେହର ଚାରିପଟ, ମାନେ ତାର କାନ୍ଧ, ବାହୁ ଏସବୁକୁ ଆଗ ଛୁଆଁ ହେଇକି ତାଙ୍କର ହୁଳହୁଳି ଇଏରେ ପଡ଼ୁଛି। ତାପରେ ସେଇଟା ଗୋଟେ ଆଗକୁ ଆଉ ଗୋଟେ ପଛକୁ ପଡ଼ିବ। ସେଇଟା ହେଲେ ବହୁତ ଭଲ ରିଚୁଆଲ୍ ତାଙ୍କର। ସେଇଟା ଦେଖିକି ମୁଁ ବି ଆଚମ୍ବିତ ହେଇଗଲି କି ଯେ କ'ଣ ଏମିତିଆ ରିଚୁଆଲ୍, ଯେଉଁଥିରେ କି ଅଣ୍ଡା ଫଣ୍ଡା ଧରିକି ବାଡ଼ାବାଡ଼ି ହେବ। ଆମମାନଙ୍କର ସେଇ ସବୁ ରିଚୁଆଲ୍ସ ନାହିଁ, ତାଙ୍କର ଏଇଟା ଅଛି। ଏଇଟା ଟିକେ ଡିଫରେଣ୍ଟ ମୋତେ ଲାଗିଲା। ଆମ ଅଣ୍ଡା ଫୁଟିବ। ମୁଁ ଗୋଟେ କଲେ ହାଲିଆ ହେଇଯାଉଛି। ବୋଉକୁ କେହି ଧରୁନାହାନ୍ତି, ଆମର ତ ଖାଲି।
এই পাশটা থেকে।
আরে আগে শুভ দৃষ্টি কইরা পরে। হ্যাঁ, ছিঁড়বে। আগে ফুলের মালা ছিঁড়ে তারপরে মালা বদল। হ্যাঁ, কাঠের মালাটা কোথায় আছে এখানে?
বরমালা এক্সেল ସେଇଟା ନାହିଁ ଆକ୍ଚୁଆଲି।
ନା, ଓଡ଼ିଆରେ।
ବଙ୍ଗାଳୀରେ ନାହିଁ ସେଇଟା।
সুখী ডান হাতটা ছিঁড়বে আর ইয়ে হলো বাঁ হাতটা ছিঁড়বে।
ଆମର ହେଇଥିଲା
ଏଇଟା କଣଟା ପକେଇଲେ ବାବା? ମାଳା, ତାଙ୍କର ବରମାଳା ଏଇଟା। ହଁ, ସେଇଟା ଛିଡ଼ା ହବ, ତାପରେ କଣ ସେଇଟା ବରମାଳା ଏକ୍ସଚେଞ୍ଜ ହବ, ନହେଲେ ହବନି।
এক টানে ছিঁড়তে হবে। এক টানে ছিঁড়বে।
হোল্ড করো, আগে ছিল না।
না, আমি বলছি, আগে পৃথ্বীরাজ করবে, তারপর সুখী করবে। হ্যাঁ, আগে পৃথ্বীরাজ করবে।
মুখ ঘুরিয়ে
হ্যাঁ, আগে পৃথ্বীরাজ ছিঁড়বে। হ্যাঁ।
ছিল।
বাস, আমাদের জামাই ফার্স্ট, সুখী এবার ফার্স্ট। জয় রাধে, জয় রাধে।
ଓକେ।
ଏବେ ଆମର ଖାଇବା ପିଇବା ସରିଲା ଆଉ ବହୁତ କମ୍ ଲୋକ ଅଛନ୍ତି। ଯେଉଁମାନେ କେବଳ ବାହାଘରକୁ ଏନ୍ଜୟ କରିବେ ସେମାନେ ଅଛନ୍ତି, ତାଙ୍କ ଘର ଲୋକ। ଆମେମାନେ ଯେଉଁମାନେ ଗେଷ୍ଟ ଆସିଥିଲୁ ସେମାନେ ସମସ୍ତେ ଏବେ ବିଦାୟ ନେଉଛୁ ଏଇଠୁ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଅପଡ଼େଟ୍ ଏମିତି ନୂଆ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ।